ପୁଣି ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ସଂରକ୍ଷଣ କାମ। ସରକାରଙ୍କର ଏସ୍ଓପି ଅନୁଯାୟୀ ଆଜିଠୁ ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ଦର୍ଶାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଏସ୍ଆଇ ଟିମ୍କୁ ସେମାନଙ୍କର ଉଲ୍ଲେଖନୀୟ 11 ଘଣ୍ଟା 50 ମିନିଟ୍ ଧରି କରିଥିବା ନିରନ୍ତର ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉଲ୍ଲେଖ କରିଛନ୍ତି ଯେ ସଫଳତାର ସହିତ ନୀଳାଦ୍ରି ବିଜେ ସୁଦ୍ଧା ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ସଫଳତାର ସହ ସରିବ, ଏଥିପାଇଁ ପ୍ରାର୍ଥନା କରିବା ସହ ଆଶା କରୁଛୁ ବୋଲି ଦର୍ଶାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଦୀପ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି କି ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ସଫଳତାର ସହ ସାରିବା କଥା କହିଛନ୍ତି, ନୀଳାଦ୍ରି ବିଜେ ସୁଦ୍ଧା କଣ କୁହାଯାଉଛି ଏବଂ କିଭଳି ଭାବରେ ଏ କାମ ଆଗକୁ ଚାଲିବ, ଯଦିଓ ଇଏ ସଂରକ୍ଷଣ କାମ ଆଜିଠାରୁ ଆରମ୍ଭ ହୋଇଥିବା କଥା କୁହାଯାଉଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଯେହେତୁ ଦୁର୍ବଳ ଥିଲା ଏବଂ ତାକୁ ତାର ସଂରକ୍ଷଣ କରିବା ପାଇଁକା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏ ସମ୍ପର୍କରେ ବି ମଧ୍ୟ ପୂର୍ବରୁ ମଧ୍ୟ କାମ ଜାରି ରହିଥିଲା। ତେବେ ଯେହେତୁ ମହାପ୍ରଭୁ ଆଜି ଘୋଷଯାତ୍ରାରେ ଗତକାଲି ଠାରୁ ଶ୍ରୀମନ୍ଦିର ଛାଡ଼ିଛନ୍ତି, ତ ଆଜିଠାରୁ ରତ୍ନଭଣ୍ଡାର ସଂରକ୍ଷଣ କାମ କରିବା ପାଇଁ ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପୁଣି ପଦକ୍ଷେପ ଆରମ୍ଭ ହୋଇଛି। ଯେହେତୁ ମହାପ୍ରଭୁ ଏବେ ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ଏହି ସମୟଟା ହିଁ ପ୍ରକୃତ ସମୟ, ଯୋଉ ସମୟରେ ହିଁ ରତ୍ନଭଣ୍ଡାରର ସଂରକ୍ଷଣ କାମ ସରିବ ବୋଲିକା ସମସ୍ତେ ଆଶା ରଖିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନେଇକି ମଧ୍ୟ ତାଙ୍କ ସୋସିଆଲ ହ୍ୟାଣ୍ଡେଲ ପୋଷ୍ଟକୁ ବି ମଧ୍ୟ କରିଛନ୍ତି, ଆଜି ଧନ୍ୟବାଦ ବି ମଧ୍ୟ ଜଣାଇଛନ୍ତି। 11 ଘଣ୍ଟା 50 ମିନିଟ ଧରି ଅହରହ ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପକ୍ଷରୁ କାମ କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ଅଛି, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗ ଯାହା ସୂଚନା ଆମେ ବୁଝୁଥିଲୁ ଏବଂ ଯୋଉ ପଥର ଗୁଡ଼ିକ ରହିଛି କିଛି ଦୁର୍ବଳ ପଥର, ସେଗୁଡା କେବଳ ଖାଲି ରିପ୍ଲେସମେଣ୍ଟ କରାଯିବ ଏବଂ ଆଉ ବାକି ଯୋଉ ଚଟାଣଟି ଥିଲା ଭିତର ରତ୍ନଭଣ୍ଡାରର, ସେଇଟା ସିମେଣ୍ଟର ଚଟାଣ ଥିଲା, ତାପରେ ଫ୍ଲୋରିଂ କାମ ହବ, ତାପରେ ବି ମଧ୍ୟ ପଥର ପଡ଼ିବାର ପାଇଁକା ବ୍ୟବସ୍ଥା କରାଯାଉଛି। ଯେହେତୁ ସମୟ ଅଛି ଏବଂ ଆସନ୍ତା ନୀଳାଦ୍ରି ବିଜେ ଭିତରେ ରତ୍ନଭଣ୍ଡାର ମରାମତି କାମ ସମ୍ପୂର୍ଣ୍ଣ ହେବ ବୋଲିକା ଆଶା କରାଯାଉଛି। ଆଉ ସେଥିପାଇଁକା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନେ ଟେକ୍ନିକାଲ ଅଛନ୍ତି ତାଙ୍କର ଅଧିକାରୀଙ୍କ ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଶା କରାଯାଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର ନୀଳାଦ୍ରି ବିଜୟ ଭିତରୁ କାମ ଶେଷ ହେବ। ଶେଷ ହେବା ପରେ ରତ୍ନଭଣ୍ଡାରର ଗଣତି ମଣତି ସବୁ ପ୍ରକ୍ରିୟା ହେବ, କାହିଁକିନା ଆପଣ ଜାଣିଛନ୍ତି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ, ତ ସେପରି ରତ୍ନଭଣ୍ଡାର ଗଣତି ମନ୍ତ୍ରୀ କେମିତି ହେବ ସେ ନେଇ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ବା ନିଷ୍ପତ୍ତି ନେବେ। ସୀତା।
ନିଶ୍ଚିତ ଭାବରେ ନୀଳାଦ୍ରି ବିଜେ ସୁଦ୍ଧା ରତ୍ନଭଣ୍ଡାରର ଭିତରର ସଂରକ୍ଷଣ କାମ ଆରମ୍ଭ ଶେଷ ହେବା କଥା ମୁଖ୍ୟ ପ୍ରଶାସକ କହିଛନ୍ତି ଏବଂ ଏ କାମ ଆଜିଠୁ ହିଁ ଆରମ୍ଭ ହୋଇଯାଇଛି ଏବଂ ନୀଳାଦ୍ରି ବିଜେ ସୁଦ୍ଧା ଏ କାମ ସାରିବା ପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଧନ୍ୟବାଦ ପ୍ରଦୀପ ସବିଶେଷ ସୂଚନା ପାଇଁ।